କାଉନସିଲର ଅନୁପସ୍ଥିତ। ପୌର କାଉନସିଲର ପ୍ରଥମ ବୈଠକ ହେଲା ରଦ୍ଦ। ବେଲପାହାଡ଼ ପୌର କାର୍ଯ୍ୟାଳୟର ସଭାକକ୍ଷରେ ପାନୀୟ ଜଳ ସମସ୍ୟା ଦୂରୀକରଣକୁ ନେଇ ହେବାକୁ ଥିବା ନୂତନ ପୌର କାଉନସିଲର ପ୍ରଥମ ବୈଠକ ଆରମ୍ଭରୁ ବନ୍ଦ ହୋଇଛି। ଏହି ବୈଠକରେ ବିଜେଡିର ପୌର ଉପାଧ୍ୟକ୍ଷା ରୀନା ସୁନାଙ୍କ ସମେତ 14 ଜଣ କାଉନସିଲର ଆସିନଥିବାରୁ ଏହି ବୈଠକ ବନ୍ଦ ଘୋଷଣା କରାଯାଇଥିଲା। ବିଜେଡି ଦଳର ବେଲପାହାଡ଼ ପୌର ଉପାଧ୍ୟକ୍ଷା ରୀନା ସୁନାଙ୍କ ସମେତ 14 ଜଣ କାଉନସିଲର କୌଣସି କାରଣରୁ ପୌର କାଉନସିଲର ବୈଠକ ବର୍ଜନ କରି ଜିଲ୍ଲାପାଳ ସରୋଜ ସାମଲଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ସହରରେ ପାନୀୟ ଜଳ ସମସ୍ୟାର ଦୂରୀକରଣକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅପରପକ୍ଷେ ବିରୋଧୀ କଂଗ୍ରେସ ଦଳରୁ ନବନିର୍ବାଚିତ ପୌରାଧ୍ୟକ୍ଷ ନିମାଇ ଚରଣ ପଣ୍ଡାଙ୍କ ସମେତ 5 ଜଣ କାଉନସିଲରଙ୍କ ମଧ୍ୟରୁ କଂଗ୍ରେସ ଦଳର ଗୀତାରାଣୀ ପାନ, ଅନୱର ଖାନ, ବିଜେପି ଦଳର ଦୀପକ ଫଏସାଲ, ବିଜୟ ପ୍ରଧାନ ଓ ସୁନନ୍ଦା ପଶାୟତ ବୈଠକରେ ଉପସ୍ଥିତ ରହିଥିଲେ। ଏଥିରେ ପୌର ନିର୍ବାହୀ ଅଧିକାରୀ ଅକ୍ଷୟ ବଡ଼ୁ, ପୌର ଯନ୍ତ୍ରୀ ସଙ୍ଗୀତା ମାଧୁରୀ ତିର୍କୀ, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ପଟେଲ, ସିଓ ଗୁରୁଦେବ ପ୍ରଧାନ ପ୍ରମୁଖ ପୌର ଅଧିକାରୀ ସାମିଲ ରହିଥିଲେ। ତେବେ ବୈଠକରେ ବିଜେଡିର ପୌର ଉପାଧ୍ୟକ୍ଷାଙ୍କ ସମେତ 14 ଜଣ କାଉନସିଲରଙ୍କ ଅନୁପସ୍ଥିତିକୁ ନେଇ ପୌରାଧ୍ୟକ୍ଷ ଶ୍ରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଲୋକେ ଆମକୁ ନିର୍ବାଚିତ କରିଛନ୍ତି ସହର ବିକାଶ ସହ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ। ହେଲେ ଅତି ଦୁଃଖର କଥା, ପ୍ରଥମ ବୈଠକ ପାନୀୟ ଜଳ ସମସ୍ୟାକୁ ନେଇ ହେବାକୁ ଥିବାବେଳେ ଏଥିରେ ଉପାଧ୍ୟକ୍ଷାଙ୍କ ସମେତ 14 ଜଣ କାଉନସିଲରଙ୍କ ଅନୁପସ୍ଥିତ ରହିଥିଲେ। ଏଭଳି ସ୍ଥିତି ଆଗକୁ ରହିଲେ ସହର ବିକାଶମୂଳକ କାର୍ଯ୍ୟରେ ଅନେକ ବାଧାପ୍ରାପ୍ତ ହେବ। ଲୋକଙ୍କ ସମସ୍ୟା ଓ ସହର ବିକାଶ କାର୍ଯ୍ୟ କରିବାକୁ ନିର୍ବାଚିତ ହୋଇଛୁ। ପୌର ଉପାଧ୍ୟକ୍ଷ ନିର୍ବାଚନ ସମୟରେ ମୁଁ ସମସ୍ତ କାଉନସିଲରଙ୍କୁ କହିଥିଲି, ବେଲପାହାଡ଼ ବିକାଶ ପାଇଁ ଆମେ କୌଣସି ପାର୍ଟି ଦେଖିବା ନାହିଁ, ସମସ୍ତେ ଏକା ହୋଇ କେବଳ ମାଟି ପାଇଁ କାର୍ଯ୍ୟ କରିବା। ଏଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଦରକାର। ତେବେ ଦୁଃଖର କଥା, ସେମାନେ ସହଯୋଗ କରିନଥିଲେ। ଏହା ନିଶ୍ଚିତ ଭାବେ ସହରବାସୀଙ୍କ ପରିତାପର ବିଷୟ। ତେବେ ଭବିଷ୍ୟତରେ ମଧ୍ୟ ଯଦି ଏଭଳି ବୈଠକରେ ନିର୍ବାଚିତ ଜନପ୍ରତିନିଧି ଅନୁପସ୍ଥିତ ରହନ୍ତି, ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୌରାଧ୍ୟକ୍ଷ ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ଏହାପରେ ପୌରାଧ୍ୟକ୍ଷ ଶ୍ରୀ ପଣ୍ଡା ଏବଂ 5 ଜଣ କାଉନସିଲରଙ୍କ ସହିତ ଜିଲ୍ଲାପାଳ ଶରତ ସାମଲଙ୍କୁ ଭେଟି ସହରରେ ପାନୀୟ ଜଳ ସମସ୍ୟା ଦୂରୀକରଣ ପାଇଁ ଦାବି ଉପସ୍ଥାପନ କରିବା ସହ ଅନ୍ୟ 14 ଜଣ କାଉନସିଲରଙ୍କ ବୈଠକରେ ଅନୁପସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଥିଲେ।
ଆଜି ଆମେ ଆମର ପୂର୍ବରୁ ଗୋଟେ ଜିଲ୍ଲାପାଳଙ୍କ ସାଙ୍ଗରେ ଏବଂ ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ ଆମର ଗୋଟେ ପାଣିର ସମସ୍ୟା ନେଇକରି ମିଟିଂ ଥିଲା ଜିଲ୍ଲା ଅଫିସରେ। ତାହାକୁ ତ୍ୱରାନ୍ୱିତ କରିବା ପାଇଁ, ବେଲପାହାଡ଼ର ପାନୀୟ ସମସ୍ୟାକୁ ତ୍ୱରାନ୍ୱିତ କରିବା ପାଇଁ, ଜଳକଷ୍ଟ ଦୂର କରିବା ପାଇଁ ମୁଇଁ ଆମର ଗୋଟେ କାଉନସିଲ୍ ବୈଠକ ପାଣି ପାଇଁ ଡାକିଥିଲି, ପାଣିର ସମସ୍ୟା ଦୂର କରିବା ପାଇଁ ଆଜି ଦିନାଙ୍କ 12 ତାରିଖରେ। ତ ମୋର ଆଶା ଥିଲା ସମସ୍ତେ ଦଳୀୟ ନ ଦଳୀୟ ବିଜେପି, ବିଜେଡ଼ି, କଂଗ୍ରେସ ନ ଦେଖି ବେଲପାହାଡ଼ ମାଟି ପାଇଁ ସୁଚିନ୍ତକ ହେଇକିରି ପାଣିର ସମସ୍ୟାକୁ ଦୂର କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଥିଲି। କିନ୍ତୁ ଆଜି ଦୁଃଖର ବିଷୟ, କେତେକ ଦଳୀୟ କାଉନସିଲର 14 ଜଣ ଆଜି ଅନୁପସ୍ଥିତ ଅଛନ୍ତି। ତ ସେଇ ସମସ୍ୟାକୁ ଆମେ ନେଇ ବର୍ତ୍ତମାନ ଆମେ 5 ଜଣ କାଉନସିଲର ଯେଉଁ ମୋର ସାଙ୍ଗରେ ଅଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ଆମେ ଆମର ଯେଉଁଟା ବି ମିନିଟ୍ ବୁକ୍ରେ ଲେଖିଲୁ କି ଆମେ ଜିଲ୍ଲାପାଳଙ୍କୁ ଜଣେଇଦେବୁ କି ଏ ଜିନିଷ ଅସୁବିଧା ହେଇଛି ଆଉ ଆମେ ଯେ ପାଣିର ସମସ୍ୟା ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ନିର୍ଦ୍ଦେଶ, ତାଙ୍କର ସାହାଯ୍ୟ, ତାଙ୍କର ସହଯୋଗ ଏବଂ ତାଙ୍କର ଆଡ଼ଭାଇସ୍ ଏବଂ ତାଙ୍କର ଅର୍ଡ଼ର ଦ୍ୱାରା ଆମେ ଯେମିତି ବେଲପାହାଡ଼ର ପାନୀୟ ସମସ୍ୟା ଦୂର କରିମୁ, ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିମୁ ଏବଂ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ନିକଟକୁ ଯିମୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିମୁ।
ବିଶେଷ ଭାବରେ ଦେଖାଯାଇଛି ଜୁରାବଗାର ଝୁପଡ଼ିପଡ଼ା, ତାରପରେ ଛୁଆଲିବେନାର ଆମର କଲୋନୀ ପଡ଼ା ଆଉ କର୍ଲାଖମନ ଏରିଆରେ, ତାରପରେ ମହାରପଡ଼ା ଏରିଆରେ ବିଶେଷ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସେଥିଲାଗି ମ୍ୟୁନିସିପାଲିଟି ପକ୍ଷରୁ କାଣା ପଦକ୍ଷେପ ନିଆଯାଇଛି?
ସେ ସବୁ ଜିନିଷ ଦୂର କରିବା ପାଇଁ ଆମକୁ ପାଣ୍ଠି ଦରକାର। ଯେହେତୁ ଆମର ପାଣ୍ଠିର ଅଭାବ ଥିଲା, ତ ଆମର କାଉନସିଲରମାନଙ୍କର ଅନୁମୋଦନ କ୍ରମେ ଆମର ପାଣ୍ଠିଟା ଆମେ ଖର୍ଚ୍ଚ କରିପାରମୁ। ଆଉ ଆମର ପାଣ୍ଠିରେ ବି ସେମିତି ନିଲ୍ ଫଣ୍ଡ ଅଛି। ତ ସେଇ ଜିନିଷ ପାଇଁ ଆମେ କାଉନସିଲରମାନଙ୍କର ବୈଠକ ଡାକିଥିଲୁ କି ପଇସା କେଉଁଠୁ ଆସିବ, କେମିତି କରିବା, ପାଣିର ସମସ୍ୟା କେମିତି ଦୂର କରିବା ପାଇଁ ବିଶେଷ ମାନେ ଡିସ୍କସ୍ କରିବା ପାଇଁ ସେମାନଙ୍କୁ ଡକା ହେଇଥିଲା। ସେଇ ଜିନିଷଟା ଆଜି ସେଇ ଅସୁବିଧାର ସମ୍ମୁଖୀନ କରି ପୁଣି ହେବୁ, ସେଥିପାଇଁ ଆମେ କଲେକ୍ଟର, ଜିଲ୍ଲାପାଳଙ୍କ ମହାଶୟଙ୍କ ପାଖକୁ ଯାଉଛୁ।
ଯେଉଁ ନିର୍ଦ୍ଦିଷ୍ଟ
ଇଲେକ୍ସନରେ ମୁଁ ମଧ୍ୟ ଥିଲି।
ସେଇ ନିର୍ଦ୍ଦିଷ୍ଟ ଦଳର ଯେଉଁ କାଉନସିଲର ମାନେ, ତାଙ୍କର ଭିତରୁ ମଧ୍ୟ ଜଣେ ଭାଇସ୍ ଚେୟାରମ୍ୟାନ୍ ହେଲେ। ତାଙ୍କୁ ଆମେ ଫୁଲତୋଡ଼ା ଦେଇକି ସ୍ୱାଗତ କରିଥିଲୁ ଏବଂ ସମସ୍ତଙ୍କୁ ମୁଁ କହିଥିଲି କି ବେଲପାହାଡ଼ ମାଟିରେ କୌଣସି ପାର୍ଟି ଦେଖିବାର ନାହିଁ, ଆମକୁ ବେଲପାହାଡ଼ର ଇମ୍ପ୍ରୁଭମେଣ୍ଟ କରିବାର ଅଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ମୋତେ ଦରକାର। ସମସ୍ତେ ହାତ ଟେକି ତାଳି ମଧ୍ୟ ମାରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବେଲପାହାଡ଼ ଅଞ୍ଚଳର ପାନୀୟ ସମସ୍ୟା ଦୂର କରିବା ପାଇଁ ସେମାନେ ଆଜି ସହଯୋଗ ଆମକୁ କଲେନି। ପିଏଚ୍ଡିଙ୍କୁ ଆମେ ଯେଉଁ ନିର୍ଦ୍ଦେଶ ଦେଇଥିଲୁ, ବେଲପାହାଡ଼ ମ୍ୟୁନିସିପାଲିଟି ଯାହା ବି ଆଗରୁ କରିଥିଲେ, ବର୍ତ୍ତମାନ ମୋର ନିର୍ଦ୍ଦେଶ କ'ଣ, ପିଏଚ୍ଡି ତାଙ୍କର କାମ ବହୁତ ତ୍ୱରାନ୍ୱିତ କରିକିରି ପ୍ରୋଗ୍ରେସରେ ଅଛନ୍ତି। ସେ ଯେନ୍ ଆପଣ ମାହାରପଡ଼ା କହୁଛନ୍ତି, ଛୁଆଲିବର୍ଣ୍ଣା କହୁଛନ୍ତି, ସେମାନେ ଅଲରେଡ଼ି ଗୋଟେ କି ଦୁଇଟା ଲେଖା ବୋରୱେଲ୍ ଅଲରେଡ଼ି ସଜାଡ଼ି ସାରିଲେନ। ଆଉ ଯେନ୍ଟା କରବାର ଅଛି, ଚାଲିଛି ବି ତାଙ୍କର କାମ।
କେତେ ଦିନ ଭିତରେ ସମାଧାନ ହେଇପାରେ ବୋଲିକି ଆଶା କରୁଛନ୍ତି?
ସମାଧାନ ଆମେ ମେନ୍ ତ ରହିଲା ଆମର ପାଣ୍ଠିର ଅଭାବ ଥିଲା ବୋଲି ସେଥିଲାଗି କାଉନସିଲର ବୈଠକ ଡାକିଥିଲୁ ଆମେ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛୁ ବର୍ତ୍ତମାନ ଯାଇକରି। ସେ ଯାହା ନିର୍ଦ୍ଦେଶ ଦେବେ, ଯାହା ଅର୍ଡ଼ର ଦେବେ, ଆମେ ତାଙ୍କୁ ମାନିକରି ଆଗକୁ କାମ କରିବୁ।
ଯଦି ଆଗାମୀ ଦିନରେ ପୌର କାଉନସିଲ୍ ସେ ଏଇଭଳି ଯଦି ଚାଲେ ବୋଲେ, ତାହେଲେ ଆପଣଙ୍କର ପଦକ୍ଷେପ କାଣା ରହିବ? ଏ ଯେ ନଗରପାଳ ହିସାବରେ ଆପଣଙ୍କ ପଦକ୍ଷେପ ରହିବ?
ସେଇ ଆମର ଜିଲ୍ଲା ପ୍ରଶାସନ ଯାହା, ଜିଲ୍ଲାପାଳ ଯାହା କହିବେ, ଜିଲ୍ଲାପାଳଙ୍କ ଆଦେଶ କ୍ରମେ, ତାଙ୍କର ସହଯୋଗ କ୍ରମେ ଆମେ ବେଲପାହାଡ଼ ମ୍ୟୁନିସିପାଲିଟିର କେମିତି ଉନ୍ନତି ହେବ, ସେଇ ଦିଗ୍ଦର୍ଶନ ନେଇକରି ଆମେ କାମ କରିବୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।